ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ନନା ଆରବ ଏବଂ ରଙ୍ଗୋଲିକୁ ବିବାହର ସବୁକିଛି ଆୟୋଜନ କରୁଛନ୍ତି ଏବଂ ସେ ବିବାହ ମନ୍ତ୍ର ମଧ୍ୟ ପଢ଼ୁଛନ୍ତି ଏବଂ ସେତିକିବେଳେ ଆରବ ରଙ୍ଗୋଲି ଦୁହେଁ ମାଳ ଅଦଳ ବଦଳ କରୁଛନ୍ତି ଏବଂ ସେତିକିବେଳେ ଏପଟେ ସେମାନେ ତାଙ୍କର ପରିକ୍ରମା କରୁଛନ୍ତି ବା ତାଙ୍କର ଫେରା ନେଉଛନ୍ତି ବା ସେତେବେଳେ ଆରବ ରଙ୍ଗୋଲି ଫେରା ନେଉଛନ୍ତି ବା ସେତିକିବେଳେ ଏପଟେ ମହିମା ଫୋନ୍ କରୁଛନ୍ତି ତାଙ୍କର ଗୋଟିଏ ଲୋକକୁ ଏବଂ କହୁଛନ୍ତି, ତମେ ଏବେ ସେ ଲୋକଟିକୁ ପଠେଇ ଦିଅ। ତ ସେତେବେଳେ ଏପଟେ ମହିମା କଥାରେ ଲୋକଟି ନକଲି ଇତିଶ୍ରୀକୁ ପଠେଇ ଦେଉଛନ୍ତି ବା ସେତିକିବେଳେ ଗୋଟେ ପବିତ୍ର ଏବଂ ଏପଟେ ରମା ଏମାନେ ସମସ୍ତେ ବହୁତ ହି ଖୁସିରେ ଅଛନ୍ତି ଏବଂ ସେମାନେ ଆରବ ରଙ୍ଗୋଲିଙ୍କ ଉପରେ ମାଳ ବା ଫୁଲ ଫୋପାଡ଼ୁଛନ୍ତି। ତ ସେତେବେଳେ ଏପଟେ ବହୁତ ହି ଖୁସିରେ ସେମାନେ ହସୁଛନ୍ତି, କିନ୍ତୁ ଧନଶ୍ରୀ ଏସବୁକୁ ଦେଖିକି ଜମା ବି ଖୁସି ନାହାନ୍ତି ଏବଂ ସେ ଏସବୁକୁ ଦେଖିକି ଜମା ସହି ମଧ୍ୟ ପାରୁନାହାନ୍ତି। ତ ସେତେବେଳେ ଏପଟେ ପବିତ୍ରା କହୁଛନ୍ତି, ରଙ୍ଗୋଲି, ତୋର ଏବେ ଆଉ ଚିନ୍ତା କରିବା କିଛି ଦରକାର ନାହିଁ, ଆଉ ଏବେ ଆରବ ତୋତେ ନିଜର କରି ନିଶ୍ଚୟ ନେବେ। ଆଉ ତା ଛଡ଼ା ଏବେ ରଙ୍ଗୋଲି ଏବଂ ଆରବଙ୍କର ବିବାହ ମଧ୍ୟ ସମ୍ପୂର୍ଣ୍ଣ ହୋଇଗଲା, କେବଳ ରଙ୍ଗୋଲି ମଥାରେ ସିନ୍ଦୁର ଦେବା ବାକି ଅଛି। ତ ସେତେବେଳେ ଏପଟେ ଆରବ ସିନ୍ଦୁର ଲଗାଇବା ପାଇଁ ଯାଉଥିବେ ରଙ୍ଗୋଲି ମଥାରେ ବା ସେତେବେଳେ ଗୋଟେ ରଙ୍ଗୋଲି ବା ନକଲି ଇତି ଆସିକି ସେଠି ପହଞ୍ଚିଯିବ। ତ ସେତେବେଳେ ନକଲି ଇତି ଆସିକି କହିବ, ଆରବ, ତମେ ମୋ ସିନ୍ଦୁରର ଅଧିକାର ଅନ୍ୟ କାହାକୁ କେମିତି ଦେଇପାରିଲ ଆଉ ତମେ ଏତେ ଜଲ୍ଦି ମୋତେ କେମିତି ଭୁଲିଗଲ? ଏମିତି କହିକି ଏପଟେ ଆରବକୁ କହୁଛନ୍ତି। ତ ସେତେବେଳେ ଆରବ ଇତିଙ୍କୁ ଦେଖିକି ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ସେ କିଛି ବି ଜାଣିପାରୁନାହାନ୍ତି ଯେ ଇତି କେମିତି ପ୍ରକୃତରେ ବଞ୍ଚିଗଲା। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଅଛି? କ'ଣ ଏବେ ଆରବ ରଙ୍ଗୋଲିଙ୍କର ବିବାହ ଭାଙ୍ଗିଯିବ ନା ସେ ନକଲି ଇତି କଥାକୁ ଆରବ କିଛି ବି ଶୁଣିବେନି? ଯଦି ସତରେ ଏମିତି ହୁଏ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି ଦେଖିବା ପାଇଁ ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ thanks so much, love, take care, bye bye.